ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ପ୍ରଥମରୁ କହିଦେଉଛି, ଯେଉଁମାନେ ମାନେ ଭିଡ଼ିଓ ଦେଖୁଛନ୍ତି, ନୂଆ ଚ୍ୟାନେଲରେ ଜଏନ୍ ହେଇଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଆଜି କେଉଁ ଟପିକ୍ରେ ଭିଡ଼ିଓ ହେଲା, ମାନେ ସମସ୍ତେ ଏଲବିରେ ଆସିଲା ସମୟରେ ପଚାରୁଥିଲେ ଯେ ଭାଉଜ ପୂଜା ସପିଂ କ'ଣ କରିଛ, ସପିଂ କ'ଣ କରିଛ। ତ ଜଣେ ଜଣଙ୍କୁ ସମସ୍ତଙ୍କୁ ତ କହିହେବନି, ତ ସେଥିପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି। ତ ପ୍ରଥମେ ତ ମୋର ବୁକିଂ ହେଇଥିଲା। ମୁଁ ସତ ମାର୍କେଟ ଯାଇନାହିଁ, ଯାହା ବି ସପିଂ କରୁଛି ସମସ୍ତଙ୍କର ଯାହା ଭାଇନାଙ୍କର ମାର୍କେଟରୁ ଆସି ଆଉ ସମସ୍ତଙ୍କର ଅନଲାଇନ୍ ସପିଂ ହେଇଛି। ତ ମୋର ପ୍ରଥମେ ମୁଁ ଆଣିଥିଲି, ପୂଜା 15 ଦିନ ବାକି ଥିଲା, ତ ମୋର ଏଇଟା ଆଣିକି ମୁଁ କଟେଇ ଦେଇଛି। ଶାଢ଼ୀ ଆଣିଥିଲି ମୁଁ, ଏଇଟା ହେଲା ମୋ ପାଇଁ। ଆର ସିଲ୍ ଖୋଲିକି ଅଲରେଡ଼ି ଆର ବ୍ଲାଉଜ ବି କଟା ସରିଯାଇଛି। ୟାର ବ୍ଲାଉଜଟା ବି ମୁଁ ଆପଣଙ୍କୁ ଦେଖୁଛି, ବହୁତ ସିମ୍ପଲ୍ କଟିଛି, ବେଶୀ ଷ୍ଟାଇଲିଶ ମୋତେ ଭଲ ଲାଗେନି, ତ ସେଥିପାଇଁ ଏହାର ସିମ୍ପଲ୍ଟା ବି ଏମିତି ପିଠି ଡିଜାଇନଟା ଅଛି। ଆଉ ହାତ ଯାହା ଏଠି ଟିକେ ବାହୁବଲି ଟିକେ ଯାହା ଡିଜାଇନ୍, ଆଉ ବେଶୀ କିଛି କରିନି, ଏତିକି ଯାହା। ୟାର ବି କଟା ସରିଯାଇଛି। ତ ଇଏ ଥିଲା ମୋର। ତ ଏଇଟା ହେଲା ପୁଣି ବଡ଼ ଝିଅର। ଏବେ ମୁଁ ବି ବେଶୀ କିଛି କୌଣସି ଆପ୍ ୟୁଜ୍ କରେନି, ମୋର ଗୋଟେ ହିଁ ଆପ୍ ଅଛି, ମୁଁ ଯେଉଁଥିରେ ବି ଯାହା ସପିଂ କରେ, ମୁଁ ସେଇ ଗୋଟେ ହିଁ ସବୁବେଳେ ସପିଂ କରେ, ସେ ବି ହେଉଛି ମେସୋ ଆପ୍। ତ ସମସ୍ତେ ବି କଣ୍ଟିନ୍ୟୁ ସପିଂ କରନ୍ତୁ। ତ ସେଥିରେ ତାଙ୍କ ଆଡ଼ୁ କିଛି ଅଫର୍ ଅଛି, ଯାହାକି ତୁମ ପ୍ରତ୍ୟେକଟି ଡ୍ରେସ୍ ପ୍ରତି ତାଙ୍କର କିଛିଟା ଡ୍ରେସ୍ କିମ୍ବା ଶାଢ଼ୀ ହଉ, କଏନ୍ ତୁମକୁ ଦିଅନ୍ତି, ଗୋଟେ କଏନ୍ ପିଛା ଟଙ୍କାଟେ। ତ ତୁମେ ଯେତେଟା କଏନ୍ ତୁମର ଯାହା ବି ସାମାନ କିଣିଥିବ, ତ ସାମାନ ଦେହରେ ସେତିକି କଏନ୍ ଥିବ, ତୁମ ଆକାଉଣ୍ଟରେ ହିଁ ଆଡ଼୍ ହେବ। ତା ସେ କଏନ୍କୁ ୟୁଜ୍ କରି ତୁମେ ବି ବଗେରା କିଛି ବି ଆଣିପାର। ମୁଁ ତ ବହୁତ ଥର ୟୁଜ୍ କରିକି ଆଣିଛି। ବାକି ଇଏ ବି ହେଲା ବଡ଼ ଝିଅର, ଇଏ ବି ମେସୋ ଆପ୍ରୁ ଆଣିଛି। ତ ଆକୁ ବି ଖୋଲିବା ଚାଲନ୍ତୁ କେମିତି ହେଇଛି। ବାକି ମୋତେ ସବୁ ଡ୍ରେସ୍ ତ ଭଲ ଲାଗୁଛି, ଆଉ କେଉଁଟା ସବୁଠୁ ଭଲ ହେଇଛି ଅଧିକା ଟିକେ କମେଣ୍ଟରେ ଜଣେଇବେ। ଏଇଟା ତ ହେଲା ତା ଉପରଟା, ଯେଉଁ କୁର୍ତ୍ତୀ ଟାଇପ୍ର ଅଛି ଏଇଟା। ଆଉ ଏଇଟା ହେଲା ତା ପ୍ୟାଣ୍ଟଟା, ଏଇଟା ହିଁ ହେଲା ତା ପ୍ୟାଣ୍ଟଟା, ଏଇଟା ତା ଅଣ୍ଟା, ଏଇଟା ବାକି ପ୍ୟାଣ୍ଟଟା। ଆଉ ତ ଇଏ ଗଲା ମୋ ବଡ଼ ଝିଅର। ତ ଏଇଟା ତ ମୋର। ଆଉ ବାକି ସାମାନ ଅଛି, ଚାଲନ୍ତୁ ଦେଖିବା। ତ ଏଇଟା ହେଲା ସାନର, ତାର ବି ଆସିଛି ମାନେ ଜିନ୍ ପ୍ୟାଣ୍ଟ ଆଉ ଟପ୍ ହିସାବରେ। ଆଉ ତାର ଏଇଟା ଜ୍ୟାକେଟ୍ ବି ଦେଇଛି, ଟପ୍ ସାଙ୍ଗରେ ଜ୍ୟାକେଟ୍। ଏଇଟା ହିଁ ଟପ୍ ସାଙ୍ଗରେ ପିନ୍ଧିଲେ ସମସ୍ତେ ଦେଖିବେ ଭିଡ଼ିଓରେ। ଏଇଟା ବି ତା ଟପ୍ଟା, ଏଇଟା ଜ୍ୟାକେଟ୍ଟା, ଆଉ ବାକିରେ ଏଇଟା ବି ପ୍ୟାଣ୍ଟ ଅଛି। ଆଉ ଭଲ ପଡ଼ିଛି, କିନ୍ତୁ ମୁଁ ତ ସବୁରୁ ମୋତେ ସବୁ ଡ୍ରେସ୍ ଭଲ ଲାଗୁଛି। ତ ଆହୁରି ଗୋଟେ ବଡ଼ ଝିଅର ବାକି ରହିଗଲା, କାହିଁକିନା ସେଇଟା ବି ଆଗରୁ ଆଣିଥିଲି ଏ ଟପ୍ଟା ଆଉ ଗୋଟେ ଜିନ୍ ପ୍ୟାଣ୍ଟ ବଡ଼ ଝିଅର ଆଣିଥିଲି, ବଟ୍ ଜିନ୍ ପ୍ୟାଣ୍ଟଟାକୁ ପିନ୍ଧିଲା ପରେ ଭଲ ଲାଗିଲାନି, ଜିନ୍ ପ୍ୟାଣ୍ଟଟା ରିଟର୍ନ କରିଦେଲି, ଆକାଉଣ୍ଟକୁ ବି ପେମେଣ୍ଟ ପଳେଇ ଆସିଲା। ସେ ଟପ୍ଟା ଭଲ ଲାଗିଲା, ଟପ୍ଟା ବି ରଖିଦେଲି। ମୁଁ କହିଲି ଅଷ୍ଟମୀରେ ପିନ୍ଧି ପକେଇବ, ଏ ଟପ୍ଟା ହିଁ ଭଲ ଲାଗୁଛି କି ନାହିଁ କମେଣ୍ଟ କଲେ, ଏ ଟପ୍ଟା ହିଁ ରଖିଦେଲି। ତ ଏଇଟା ବି ବଡ଼ ଝିଅର ଥିଲା। ଆମର ପ୍ରାୟ ସମସ୍ତେ ଘର ସାରା ସବୁ ଅନଲାଇନ୍ ସପିଂ କରୁଛନ୍ତି, କେହି ବା ମାର୍କେଟ ଏଥର ଯାଇନାହାନ୍ତି। ତ ଏଇଟା ବି ହେଲା ଆମ ଝିଆରୀର ଆସିଲା, ତାର ଏଇଟା ଗୋଟେ କମର ବେଲ୍ଟ ଦେଇଛି, ଏଇଟା ଏପ୍ରିଲ, ଏଇଟା କମର ବେଲ୍ଟ। ଆଉ ବାକି ତା ଟପ୍ଟା ଦେଖୁଛି, ସେ ଗୋଟେ ଲଙ୍ଗ ଗାଉନ୍ ଆଣିଲା। ଆଉ ସେଟା ଆଜି ପିନ୍ଧିଥିଲା, ଯେଉଁମାନେ ଏଲବି ଜଏଣ୍ଟ ଥିବେ ଦେଖିଥିବେ। ଏଇଟା ହେଲା ତା ଟପ୍ଟା, ଏଇଟା ଅଛି କମର ବେଲ୍ଟ। ଆଉ ସିଏ ବି ଅନଲାଇନ୍ ସପିଂ, ସବୁ ଅନଲାଇନ୍ ଆମର ଆସିଛି। ବାକି ଭାଇନାଙ୍କର ଯାହା କସମ ବଜାରରୁ ଆଣିଛି, ଭାଇନାଙ୍କର ପ୍ୟାଣ୍ଟଟା ଆଣିଲେ, ପ୍ୟାଣ୍ଟଟା ଆଉ ହେଲା ଭାଇନା, ସତ କହିବାକୁ ଗଲେ ଭାଇନାଙ୍କର ମୁଁ ଆଗୁଆ ନେଇ ଆସିଥିଲି ଭାଇନାଙ୍କର ଏଇ ବେନିୟନଟା। ସେ ସବୁବେଳେ ସିମ୍ପଲ୍ ହିଁ ଆଣନ୍ତି। ଆଉ ତା ପାଖରେ ତାଙ୍କର ଏଇ ବ୍ଲାକ୍ ପ୍ୟାଣ୍ଟ ଆଉ ଏଇଟା। ଆଉ ଆଜି ବି ତ ହଉ ଏଲବି ଥିବା ଟାଇମ୍ରେ ଯେଉଁ ମୋନାଲିସା ଆଉ ଅନିଲ ଜଏନ୍ ହେଲେ, ଏଇଟା ବି ଗୋଟେ ଆସିଲା ପାର୍ସଲ ସେ ସମୟରେ। ତ ଏଇଟା ଆମର ଝିଆରୀର ମୋର ଦୁଇଟି ହାର ମିଶିଲେ ନେଇ ଆସିଲେ। ଆଉ କେମିତି ହେଇଛି କମେଣ୍ଟ କରନ୍ତୁ। ଏଇଟା ଗୋଟେ, ଏଇଟା ବି ଖୋଲି ଦେଇଛି ନା କ'ଣ? ଗୋଟେ ମିନିଟ୍ ଦେଖ। ତ ଏଇଟା ବି ଆସିଲା, ଏଇ ଦୁଇଟା ବି ଗୋଟେ ହେଲା ମୋ ଝିଆରୀର ପିନ୍ଧିବ, ଆଉ ଗୋଟେ ମୁଁ ପିନ୍ଧିବି, ଝିଅ ବି ପିନ୍ଧିବ, ସବୁ ଆଡ଼ଜଷ୍ଟ ହେଇଯିବ, ମା ଝିଅ ସବୁ ଏକା ହେଇଯିବ ସେଥିପାଇଁ। ଆଉ ତ ସବୁଠୁ ବଡ଼ ଗିଫ୍ଟ ହେଲା ଭାଇଙ୍କ ତରଫରୁ ମୋ ପାଇଁ ସ୍ପେଶାଲ ଗିଫ୍ଟ ଅଛି ଏଇଟା। ଏଇଟା ବହୁତ ଦିନ ଆଣିଥିଲା, ବାସ୍ ଭିଡ଼ିଓ କରିନଥିଲି ବହୁତ ଦିନ, ମାନେ କ'ଣ ହେଇଗଲାଣି 20-25 ଦିନ ହେବ ହେଲା ଆଣିଲେଣି। ବାସ୍ ଭାଇଙ୍କ ତରଫରୁ ଏଇଟା ହେଲା ମୋ ପାଇଁ ସ୍ପେଶାଲ ଗିଫ୍ଟ। ତ ବହୁତ ଦିନ ଇଚ୍ଛା ଥିଲା ଆକୁ ଆଣିବା ପାଇଁ, ମାନେ ଆଣି ହେଇନଥିଲା, କିଛି ବଜେଟ୍ ସର୍ଟ ରହିଯାଇଥିଲା। ତ ଚାଲନ୍ତୁ, ଏଇଟା ହେଲା ଦେଖିବା। ତ ୟାର କେମିତି ହେଇଛି ୟାର ବର୍ତ୍ତମାନ କହିବେ କମେଣ୍ଟରେ। ଏଇଟା ମୁଁ ପାଖକୁ ଦେଖୁଛି, ଏଇଟା ଡିଜାଇନଟା ୟାର କେମିତି ହେଇଛି କହିବେ ସମସ୍ତେ। ତ ୟା ପାଇଁ ବି ତାକୁ ବହୁତ ଦିନରୁ ଖ୍ୱାଇଶ ଥିଲା ଆଣିବି ଆଣିବି ଆଣିବି, ବଟ୍ କିଛି ବଜେଟ୍ ଅଭାବରୁ ଆଣିପାରିନଥିଲି। ଏଇଟା ଏବେ ଟିକେ ହେଲା ପରେ ତାପରେ ନେଇ ଆସିଲି। ଆଉ ତ କେମିତି ହେଇଛି ସମସ୍ତେ କୁହନ୍ତୁ ୟା ଡିଜାଇନଟା। ତାକୁ ଆଉ ଏବେ ପିନ୍ଧିବିନି, ଖାଲି ଜଷ୍ଟ ଟିକେ ଟ୍ରାଏ କରିନେଉଛି ଆଉ ତାପରେ ପୂଜାରେ ପିନ୍ଧିବା। ଏକାଥରେ ପୂଜାରେ ପିନ୍ଧା ହବ ମୁଁ, ଆଉ ଏବେ ପିନ୍ଧା ହବନି। କେମିତି ହେଇଛି ସମସ୍ତେ କମେଣ୍ଟ କରିବେ। ତ ଯୋଉଠିକା ସାମାନ ସବୁ ରଖିଦେବା। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମେସୋ ଆପ୍ରୁ ସପିଂ କରନ୍ତୁ। ଆପଣଙ୍କର ରେଟ୍ ମାନେ କ'ଣ ଯେଉଁ ତାଙ୍କର ରେଟ୍ ବି ଆଉ ସପିଂ ହିସାବରେ ବି କପଡ଼ା ଠିକ୍ ଅଛି। ବାସ୍ ଦେଖିକି ଆଣିବେ, ରିଭ୍ୟୁ ଦେଖିବେ କେମିତି କ'ଣ ତ ଆଣିବେ। ମୁଁ ଯେତେବେଳେ ବି ପ୍ରାୟ ମୋର ପ୍ରାୟ ଶାଢ଼ୀ ସବୁ ଅନଲାଇନ୍, ସେଇ ବି ମେସୋ ଆପ୍। ସମସ୍ତଙ୍କୁ ରିକ୍ୱେଷ୍ଟ କରି ମେସୋ ଆପ୍କୁ ଯାଆନ୍ତୁ, ସପିଂ କରନ୍ତୁ। ଆଉ ତାଙ୍କର ଯେଉଁ କଏନ୍, ଆଉ ବି ଗୋଟେ ଆପ୍ ଅଛି କ'ଣ ମିଟ୍ରନ୍ ବି, ସେ ଟିକେ ରେଟ୍ ଅଧିକା କିନ୍ତୁ ଜିନିଷ କ୍ୱାଲିଟି ପୁରା ମସ୍ତ କ୍ୱାଲିଟି। ମେସୋ ବି ଖରାପ ନୁହଁ, ବଟ୍ ବହୁତ ଭଲ ରେଟ୍ ଅନୁଯାୟୀ ଆଉ ତୁମର ଜିନିଷ ପାଇବେ ଟିକେ ମେସୋର କ୍ୱାଲିଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଷ୍ଟ ଦେଖିବେ, କମେଣ୍ଟ, ସେୟାର, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।